ଅଲଚିକି ଭାଷା ଓ ନାରୀ ସୁରକ୍ଷା ବାର୍ତ୍ତା ନେଇ ବାରିପଦାଠାରେ ଆୟୋଜିତ ହୋଇଛି ଏକ ମାରାଥନ ଦୌଡ଼ କାର୍ଯ୍ୟକ୍ରମ। ମାସ୍ ଆଦିବାସୀ ରିଭଲ୍ୟୁସନାରୀ ୟୁଥ୍ ଏଣ୍ଡ ଷ୍ଟୁଡେଣ୍ଟ ଆସୋସିଏସନର ରାଜ୍ୟ ସଭାପତି ଅର୍ଜୁନ୍ ମୁର୍ମୁଙ୍କ ପୌରହିତ୍ୟରେ ମିଶନ୍ ଅଲଚିକି 2025 ଓ ନାରୀ ସୁରକ୍ଷା ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ରବିବାର ମାରାଥନ୍ ରାଲି ଆୟୋଜିତ ହୋଇଥିଲା। ସ୍ୱତନ୍ତ୍ର ସାନ୍ତାଳୀ ଲିପି ଅଲଚିକିର ବହୁଳ ପ୍ରଚାର ଓ ପ୍ରସାର, ବର୍ତ୍ତମାନର ସମାଜରେ ନାରୀର ସୁରକ୍ଷା ଦିଗରେ ସଚେତନ ସୃଷ୍ଟି କରିବା ଏହି ମାରାଥନର ମୁଖ୍ୟ ଉଦ୍ଦେଶ୍ୟ। ସ୍ଥାନୀୟ ଛଉପଡ଼ିଆଠାରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ ସହ ସମ୍ପାଦକ ଅମର ସେଠୀ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ମାରିସା ଗୋଟେ ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ୍, ସେ ଗୋଟେ ମାରାଥନ୍ ଆୟୋଜନ କରିଛନ୍ତି ଏବଂ ସେ ମାରାଥନ୍ର ଥିମ୍ ଥିଲା to promote Ol Chiki and women safety ଉପରେ ଥିଲା। ଆଉ ସେଥିରେ ବହୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ପୁଅ ଝିଅ ପାର୍ଟିସିପେଟ୍ କରିଛନ୍ତି। ଆଉ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କ ଭବିଷ୍ୟତ ଉଜ୍ଜଳ କାମନା ମଧ୍ୟ କରିବି। ଅତି ସୁନ୍ଦର ଭାବରେ ସେମାନେ ପାର୍ଟିସିପେଟ୍ କରିଥିଲେ ଏବଂ ମାରିସା ମଧ୍ୟ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି।
ଏ ମାରିସା ତରଫରୁ ଯେଉଁ ଆଜି ରନ୍ ଫର୍ ଅଲଚିକି ଆଉ ଓମେନ୍ ସେଫ୍ଟି ଉପରେ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ତ ଧନ୍ୟବାଦ ଦେବି ଯେଉଁ ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ୍ ମାରିସାକୁ ଏବଂ ତା ନେତୃତ୍ୱ ରହୁଛନ୍ତି ଅର୍ଜୁନ୍ ମୁର୍ମୁ। ତ କହିବା କଥା ହେଉଛି, ଏଠି ବିଶେଷ କରିକି ଅଲଚିକି ଭାଷାର ବିକାଶ ହେଇପାରିନି, ସେଥିପାଇଁ ଅଲଚିକି ଭାଷା, ଆଦିବାସୀ ଭାଷା, ସାନ୍ତାଳୀ ଭାଷାର କେମିତି ବିକାଶ କରାଯାଇପାରିବ, ଆର ଆୱାରନେସ୍ ଯେଉଁ କ୍ୟାମ୍ପେନ୍ ଚାଲିଛି, ତାର ସବୁ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଓମେନ୍ ସେଫ୍ଟି। ଆଜି ପର୍ଯ୍ୟନ୍ତ ମହିଳା, ଆପଣମାନେ ଦେଖୁଛନ୍ତି, ମହିଳା ନିରାପଦ ନୁହଁ। ମହିଳା କେମିତି ନିରାପଦ ଜୀବନଯାପନ କରିପାରିବ ଏବଂ ସମାଜରେ ପୁରୁଷ ଭଳିଆ କେମିତି ତା ନିଜର ମାନ ସମ୍ମାନ ମର୍ଯ୍ୟାଦା ସହ ସେ ତା ବଞ୍ଚିବା ଅଧିକାର କେମିତି ପାଇପାରିବ।
ଆଜିର ଗଣଦୌଡ଼ର ଉଦ୍ଦେଶ୍ୟ ହେଉଛି ଦୁଇଟି ପ୍ରସଙ୍ଗ ଉପରେ, ଜ୍ୱଳନ୍ତ ପ୍ରସଙ୍ଗ ଉପରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରି ଏଥିରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା। ସେହି ଜ୍ୱଳନ୍ତ ପ୍ରସଙ୍ଗ ଦୁଇଟି ହେଉଛି ସାନ୍ତାଳୀ ଲିପି ଅଲଚିକିର ବହୁଳ ପ୍ରଚାର ଏବଂ ପ୍ରସାର ଏବଂ ଅନ୍ୟଟି ହେଉଛି ବର୍ତ୍ତମାନ ସମାଜରେ ନାରୀର ସୁରକ୍ଷା।
ଏହି ମାରାଥନ ରାଲିରେ ସମୁଦାୟ ଅଂଶଗ୍ରହଣ କରିଥିବା 4000 ଜଣ ସ୍ଥାନୀୟ ଛଉ ପଡ଼ିଆଠାରୁ ବାହାରି ମା ଅମ୍ବିକା ମନ୍ଦିର ଦେଇ ସମଗ୍ର ସହର ପରିକ୍ରମା କରି ପୁନର୍ବାର ଶହୀଦ ସ୍ମୃତି ଭବନ ପରିସରରେ ପହଞ୍ଚିଥିଲେ। ଏଥିରେ ମହିଳା ଏବଂ ପୁରୁଷ ବର୍ଗର ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।